ଆପଣ ଦେଖିବେ, ଯଦି କହିବେ ସକାଳୁ ସକାଳୁ ଗୋଟେ ପ୍ରକାର ଆମେ ରହିଛୁ ଇରିଗେସନ କଲୋନୀ ଯେଉଁ ରହୁଛି ୟୁକେପି ହାଇସ୍କୁଲ, ଏଇଠି ରହୁଛି ତିନୋଟି ବୁଥ୍ ରହୁଛି, 155, 157 ଏବଂ 156, ତିନୋଟି ବୁଥ୍ ରହୁଛି। ତ ଗୋଟେ ପ୍ରକାର ଯଦି ଆମେ କହିବା, ଦେଖନ୍ତୁ, ମୁଁ ମୋ ଯିଏ ସହଯୋଗୀ ରହୁଛନ୍ତି, ଶକ୍ତି ଅଛନ୍ତି, ତାଙ୍କୁ କହିବି ଯେ ତାଜା ଚିତ୍ର ଦେଖିବାକୁ ଚାହିଁବେ। ସକାଳ 7ଟା ହେଲା ବେଳକୁ ମଧ୍ୟ ଲୋକଙ୍କର ଗୋଟେ ପ୍ରକାର ଗହଳି ଦେଖିବାକୁ ମିଳିଲାଣି। ଦିବ୍ୟାଙ୍ଗଙ୍କଠୁ ଆରମ୍ଭ କରିକିରି ଯେଉଁଭଳି ଭାବରେ ଲୋକମାନେ ସକାଳୁ ଆସିକିନା, ସମସ୍ତଙ୍କର ଯାହା ଗୋଟେ କହିବା କଥା ଯେ ସକାଳୁ ସକାଳୁ ଆସିକିନା ସେମାନେ କେଉଁଭଳି ଭାବରେ ଭୋଟିଂ ସାରିଦେବେ, ଗୋଟେ ନିଜର ମତଦାନ ସାବ୍ୟସ୍ତ କରିବେ, ନିଜର ମୌଳିକ ଅଧିକାର କେଉଁଭଳି ଭାବରେ ସାବ୍ୟସ୍ତ କରିବେ। କିଛି ସମୟ ପୂର୍ବରୁ ଯାହା ଆମେ ତାଜା ଚିତ୍ର ଦେଖୁଥିଲୁ ଯେ ମକ୍ ପୋଲିଂ ଚାଲିଥିଲା। ମକ୍ ପୋଲିଂ ଯେଉଁଭଳି ଭାବରେ ସେ ଜିନିଷ ତାର ସମସ୍ତ ପୋଲିଂ ଅଫିସରଙ୍କ ସହିତ ସେ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ରହିଯାଇଛି ଏବଂ ଯେଉଁ କିଛି ମତଦାତା ଅଛନ୍ତି, ସେମାନେ ନିଜ ନିଜର ପରିଚୟ ପତ୍ର ସହିତ ଆସି ଠିଆ ହେଇଛନ୍ତି। ମହିଳାଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଲୋକ ମଧ୍ୟ ଅଛନ୍ତି ଏବଂ ଅନ୍ୟମାନେ ଦିବ୍ୟାଙ୍ଗ କିଛି ମଧ୍ୟ ଅଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। ମଧୁ ମ୍ୟାଡ଼ାମ, କ'ଣ କହିବେ? ମତଦାନ କରିବାକୁ ସକାଳୁ ସକାଳୁ ଆସିକିନା ଆପଣ ଅଧିକାର ଦେବା ପାଇଁ ରେଡି ହେଇଛନ୍ତି, କେମିତି ଲାଗୁଛି, କ'ଣ କହିବେ?
କ'ଣ ଖୁସିର କଥା, ଆମ ଦେଶ ଯେଉଁମାନେ ଚଳେଇବେ ସେମାନଙ୍କ ପାଇଁ ଆମେ ଭୋଟ ଦେବା ପାଇଁ ଆସିଛୁ।
କ'ଣ କହିବେ? ସକାଳୁ ସକାଳୁ ପଳେଇ ଆସିଛନ୍ତି।
ସକାଳେ ମାନେ ଖରା ହେଉଛି ତ, ସେଥିପାଇଁ ଶୀଘ୍ର ଆସିଛୁ।
ମାଉସୀ, କ'ଣ କହିବେ? ଆପଣ ଏଇ ବୟସରେ ମଧ୍ୟ ଆସିକିନା ଆପଣ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ, କେମିତି କ'ଣ ଲାଗୁଛି କ'ଣ?
ସିଏ ଯାହା କହିଲେ। ହଁ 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 ଭଲ ଲାଗୁଛି।
ଆଜ୍ଞା, ସକାଳୁ ସକାଳୁ ଆସିବା।
ହୁଁ ହୁଁ, ଖରା ଲାଗି ଲାଇନରେ ରହିପାରିବୁନୁ ବୋଲି।
ତ ନିଶ୍ଚିତ ଭାବରେ ଆଉ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆଜ୍ଞା, କ'ଣ କହିବେ? ଆପଣ ସକାଳୁ ଆସିକିନା
ଆମେ ସକାଳୁ ଆସିଲେଣି, ସେମାନେ ରେଡ଼ି ହେଇନାହାନ୍ତି, ଭୋଟ ବକ୍ସ ବାଲା ରେଡ଼ି ହେଇନାହାନ୍ତି।
ନିର୍ଦ୍ଧାରିତ ସମୟସୀମା ଯାହା ରହିଛି 7ଟା, ସେ ଅନୁସାରେ ଯାହା ଦେଖିବେ ଆପଣ ଦେଖିବେ, ମୁଁ ସହଯୋଗୀକୁ କହିବି, ଗୋଟେ ପ୍ରକାର ମକ୍ ପୋଲିଂର ସମସ୍ତ ବ୍ୟବସ୍ଥା ଚାଲିଛି।
7ଟା ହେଇଗଲାଣି, 7ଟା ହେଇଗଲାଣି।
ଆଉ କିଛି ସମୟ ପରେ ମତଦାନ କରାଯିବ ଏବଂ ଯେଉଁଭଳି ଭାବରେ ଲୋକ ଲାଇନିଂରେ ମଧ୍ୟ ଆରମ୍ଭ କରିଦେଇଛନ୍ତି, ତ କର୍ମଚାରୀଙ୍କଠୁ ଆରମ୍ଭ କରି ସମସ୍ତେ ମକ୍ ପୋଲିଂ ପରେ ଗୋଟେ ପ୍ରକାର ଶେଷ ପ୍ରସ୍ତୁତିରେ ରହିଛନ୍ତି। ଏବଂ ତା ପୂର୍ବରୁ ଯଦି କହିବେ, ଏଇଠି ତିନୋଟି ବୁଥ୍ ରହୁଛି, ବୁଥ୍ 155 ରହୁଛି, 156 ରହୁଛି ଏବଂ 157 ରହୁଛି। ତ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଟିକେ ଯଦି କହିବେ ମଧୁ, ଗୋଟେ ଜିନିଷ ଆମେ ଦେଖିପାରିବା, ଚଳିତ ନିର୍ବାଚନରେ ଯେଉଁ ନୂଆ କଥା କହିବା ଆମେ, ତ ଯେତେବେଳେ ଲଣ୍ଠନ ବ୍ୟବହାର ହେଉଥିଲା, ଆପଣ ଦେଖନ୍ତୁ, 1951 ପରଠୁ 2014 ନିର୍ବାଚନ ପର୍ଯ୍ୟନ୍ତ ଯେତେବେଳେ ଲଣ୍ଠନ ବ୍ୟବହାର ହେଉଛି, ତ ଏଇଠି ସେଇ ଲଣ୍ଠନ ବ୍ୟବହାର ହେଇଛି, କିନ୍ତୁ ଲଣ୍ଠନର ଚିତ୍ର ବଦଳି ଯାଇଛି, LED।
ହୁଁ
ଆଉ ଯେଉଁ ଲାଲ କପଡ଼ା ରହୁଥିଲା ମତଦାନ କେନ୍ଦ୍ର ଗୁଡ଼ିକରେ, ବର୍ତ୍ତମାନ ଆଉ ଲାଲ କପଡ଼ା ନାହିଁ।
ହୁଁ
ତା ପାଇଁ ଗୋଟେ ଯେଉଁ ବକ୍ସ ରହୁଛି, ପ୍ଲାଷ୍ଟିକର ଗୋଟେ ବକ୍ସ ରହୁଛି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଭିଭିପ୍ୟାଟ୍ ମେସିନ୍, ଇଭିଏମ୍ ମେସିନ୍ ଆଗରୁ ବ୍ୟବସ୍ଥା କରାଯାଇଥିଲା, ତାକୁ ଭିଭିପ୍ୟାଟ୍ ମେସିନ୍ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି।
ହୁଁ
ତ ନିଶ୍ଚିତ ଭାବରେ ଗୋଟେ ଜିନିଷ ସୁରୁଖୁରୁରେ ମତଦାନ ଶେଷ କରିବା ପାଇଁ ମତଦାନ ଆରମ୍ଭ କେଉଁଭଳି ହେବ ଏବଂ ସୁରୁଖୁରୁରେ କେଉଁଭଳି ଶେଷ ହେବ, ତାକୁ ନେଇକିନା ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଆମେ କହୁଥିଲୁ ଅପରକୋଲା ପ୍ରୋଜେକ୍ଟ ହାଇସ୍କୁଲ 155, 156, 157 ତିନୋଟି ବୁଥ୍ ରହୁଛି।
ହୁଁ
ତ ଗୋଟେ କଥା, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ସମୟରୁ ସକାଳ 7ଟା ଯେଉଁଭଳି ଭାବରେ ସରକାରୀ ନିର୍ଦ୍ଧାରିତ ସମୟସୀମା ଥିଲା, ବୟୋଜ୍ୟେଷ୍ଠ ଲୋକଙ୍କଠୁ ଆରମ୍ଭ କରିକିନା ଦିବ୍ୟାଙ୍ଗ ପର୍ଯ୍ୟନ୍ତ ସମସ୍ତେ ଆସି ପହଞ୍ଚି ସାରିଲେଣି, ମହିଳା ଭୋଟର୍ସ ମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି।
ହୁଁ ହୁଁ।
କିନ୍ତୁ ଯାହା ଗୋଟେ ଆରମ୍ଭରୁ ହିଁ ଗୋଟେ ଯଦି କହିବା, ଗୋଟେ ପ୍ରକାର କିଛି ସମସ୍ୟା ଆସି ପହଞ୍ଚିଛି ଯେ ଯେଉଁଭଳି ଭାବରେ ପ୍ରସ୍ତୁତି ଏମାନେ ହେଇପାରୁନି, ଲୋକ ଲାଇନରେ ରହିଲେଣି, ଲୋକ ମଧ୍ୟ କିଛି କାଂଶରେ ଅଭିଯୋଗ କଲେଣି। ଆଜ୍ଞା, କ'ଣ କହିବେ ଆପଣ, କ'ଣ କହୁଛନ୍ତି?
ହଁ, ବହୁତ ଡେରି ହେଇଗଲାଣି, ଅଧଘଣ୍ଟା ପାଖାପାଖି।
କେତେ ସମୟ ଜଗିଲେଣି? ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, କ'ଣ କହିବେ ଆଜ୍ଞା, କେତେ ସମୟ ହେଲାଣି ଆପଣ ଜଗିଲେଣି?
45 minutes.
45 minutes ଆସିକିନା ଯାହା ସମୟସୀମା ରହିଛି 7ଟା, କ'ଣ ଆପଣଙ୍କୁ କ'ଣ କୁହାଯାଉଛି? ସେମାନଙ୍କ ତରଫରୁ କିଛି ସୂଚନା ଦଉଛନ୍ତି?
Only 5 minutes, 5 minutes, 5 minutes ବୋଲେ ଚଲେଇଛନ୍ତି।
କ'ଣ କହିବେ ଆଜ୍ଞା, ଆପଣ ବୟୋଜ୍ୟେଷ୍ଠ ଲୋକ ଆସିକିନା ଏତେ ସମୟ ହେଲାଣି ଠିଆ ହେଲେଣି, କ'ଣ କହିବେ? କିଛି ସମୟ ଆଗରୁ ଆପଣ ହିଁ କିଛି ଅଭିଯୋଗ କରୁଥିଲେ ଯେ ବହୁତ ସମୟ ଜଗିଲେଣି ବୟୋଜ୍ୟେଷ୍ଠ ଲୋକ।
No comment, no comment.
ନିଶ୍ଚିତ ଭାବରେ ଯାହା ଶୁଣନ୍ତୁ, ଆପଣ ଦେଖୁଥିଲେ ଯେ ମୁଁ ଟିକେ କ୍ୟାମେରା ପର୍ସନ ସହଯୋଗୀଙ୍କୁ ଅନୁରୋଧ କରିବି ଯେ ଆମେ ଟିକେ ଭିତରକୁ ଯିବା, ଯାହା କ'ଣ ନିଶ୍ଚିତ ଭାବରେ ଏଇ ପାଖେ ପାଖେ ରହିବା, ଅସୁବିଧା କ'ଣ ରହୁଛି ଯାହାକୁ ନେଇକିନା ଗୋଟେ ପ୍ରକାର ଲୋକଙ୍କର ମଧ୍ୟ କିଛି ଅଭିଯୋଗ ଆସିଲାଣି। ତ ଏଠି ଯାହା ମକ୍ ପୋଲିଂର ବ୍ୟବସ୍ଥା କୁହାଯାଉଥିଲା, ତାକୁ ନେଇକିନା ସେମାନଙ୍କର ଅଭିଯୋଗ ଥିଲା, କିନ୍ତୁ ପ୍ରସ୍ତୁତି ବର୍ତ୍ତମାନ ସରିନି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଭୋଟର୍ସ ଆସି ଲାଇନରେ ସରିଲେଣି, ଯାହା ନିର୍ଦ୍ଧାରିତ ସମୟସୀମା ରହିଛି 7ଟା। ତ ଏଇଠି ଗୋଟେ ପ୍ରକାର ଲୋକଙ୍କର ମଧ୍ୟ ଟିକେ ଅସନ୍ତୋଷ ଆମକୁ ଦେଖିବାକୁ ମିଳୁଛି। କିଛି ପ୍ରତିକ୍ରିୟା ଯଦି ନେବାକୁ ଚେଷ୍ଟା କରିବି। ସାର୍, କ'ଣ କିଛି ଅସୁବିଧା ହେଇଛି? ବାହାରେ ଦିବ୍ୟାଙ୍ଗଙ୍କଠୁ ଆରମ୍ଭ କରିକିନା ଲୋକମାନେ ଜଗିଛନ୍ତି, କିଛି ଅସୁବିଧା ହେଇଛି କି ସାର୍, କିଛି କହିବେ?
ନାଇଁ ମ୍ୟାଡ଼ାମ୍, କାମ ଟିକେ ଅଛି, ପ୍ଲିଜ୍।
ତଥାପି ବିଳମ୍ବ କାହିଁ ହେଉଛି ସାର୍, ଯେହେତୁ 7ଟା ସମୟସୀମା ରହୁଥିଲା?
ନା, ବିଳମ୍ବ କିଛି ନାହିଁ,
ଆପଣ ଦେଖନ୍ତୁ, ଅସୁବିଧା କ'ଣ ରହୁଛି? ଲୋକ ବାହାରେ ମାନେ କ'ଣ କିଛି
କିଛି ଅସୁବିଧା ନାହିଁ, ଚାଲିଛି ମ୍ୟାଡ଼ାମ୍, ପ୍ଲିଜ୍। ନା ନା, କିଛି ନାହିଁ। ଆଉ maximum 5 minutes will start within 5.
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରହୁଥିଲା, ମାତ୍ର 5 ମିନିଟ୍, 5 ମିନିଟ୍ ପରେ ଯେଉଁ ଲୋକଙ୍କର କିଛି ଅଭିଯୋଗ ମିଳୁଛି ଯେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଆସି ପହଞ୍ଚିଛନ୍ତି। ଉଭୟ ଆପଣ କହିପାରିବେ ୟୁଥ୍ ଭୋଟ କୁହନ୍ତୁ, ମହିଳା ଭୋଟର୍ସ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଆସି ପହଞ୍ଚିଛନ୍ତି। ମୁଁ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମ୍ୟାଡ଼ାମ, କ'ଣ କହିବେ? ଭୋଟ ଦେବାକୁ ଲାଇନରେ ଆସି ଜଗିଛନ୍ତି, ଏଇଟା ଆପଣଙ୍କର ଗୋଟେ ନିଶ୍ଚିତ ଭାବରେ ମୌଳିକ ଅଧିକାର, କ'ଣ କହିବେ?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ସକାଳୁ ସକାଳୁ ଆସିଛୁ, ଖରା ଯେହେତୁ ଅଧିକ ହେଉଛି, ଶୀଘ୍ର କେମିତି ଭୋଟ କାମ ଆରମ୍ଭ ହେବ, ଆମେ ତାର ଅପେକ୍ଷାରେ ଅଛୁ। ଆଶା କରୁଛୁ ଏଇ ବର୍ଷ ଆମର ଭଲ ନେତା ଯେଉଁମାନେ କି ଠିକ୍ ଭାବରେ ଆମକୁ ପରିଚାଳନା କରିବେ, ଯାହା ଯାହା ସେମାନେ କରିବାକୁ କହିଛନ୍ତି, ସେମାନେ ଯେମିତି ତାଙ୍କର କଥା ରକ୍ଷା କରିବେ, ସେଥିପ୍ରତି ଧ୍ୟାନ ଦେବେ ବୋଲି ଆମେ ପ୍ରତ୍ୟେକ ନେତାଙ୍କୁ ଅନୁରୋଧ କରୁଛୁ।
କ'ଣ କହିବେ ମ୍ୟାଡ଼ାମ, ଆପଣ ଯେଉଁଭଳି ଭାବରେ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ?
ବହୁତ ଆଶା ତ ଅଛି ଶୀଘ୍ର ଦେଇକି ପଳେଇବୁ ବୋଲି। କ'ଣ ହେଉଛି କି?
ଏଠି କିଛି ଭଲେଣ୍ଟିୟର୍ସ ନିୟୋଜିତ ଅଛନ୍ତି, ଏଠି କିଛି ଭଲେଣ୍ଟିୟର୍ସ ନିୟୋଜିତ।
ନିହାତି ଭାବରେ ମଧୁସ୍ମିତା, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି, ଲମ୍ବା ଲାଇନ୍ ଲାଗିଗଲାଣି ଏବଂ ଯେହେତୁ ସମୟ ହେଇଗଲାଣି, ଗୋଟେ ପ୍ରକାରର ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଗୋଟେ ପ୍ରକାରର ଅପେକ୍ଷାର ଅନ୍ତ ଘଟିଛି ଆମେ କହିପାରିବା ଆଜି ଦିନରେ ଏବଂ ମତଦାନ ସାବ୍ୟସ୍ତ କରିବେ। କିନ୍ତୁ କିଛି ହୁଏତ ସମସ୍ୟା ରହିଛି ଯୋଉଥିପାଇଁ କି ଭୋଟ ଗ୍ରହଣ ହୋଇପାରୁନାହିଁ।